Express last run locomotive change ହୁଏ। Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଟାଇଟଲରୁ ତ ଅଲରେଡ଼ି ଆପଣମାନେ ଜାଣିସାରିଥିବେଣି ଏଇଟା କେଉଁ ଭିଡ଼ିଓ। ତ ମୁଁ ଏବେ ଅଛି ପୁରୀ ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 8ରେ। ମୁଁ ଆଜି ଟ୍ରାଭେଲ୍ କରିବାକୁ ଯାଉଛି ଟ୍ରେନ୍ ନମ୍ବର 22883 ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସରେ। ସାମ୍ନାରେ ହିଁ ଦେଖିପାରୁଥିବେ, ଇଏ ହେଉଛି ଆମର ଗରିବ ରଥ। ପୁରୀରୁ ଷ୍ଟାର୍ଟିଂ ହେଉଛି ଶୁକ୍ରବାର ଦିନ, ୱିକଲି ହିଁ ରହୁଛି। ୱିକଲି ଶୁକ୍ରବାର ଦିନ ହିଁ ଛାଡ଼ୁଛି ଦିନ 3ଟାରେ ଆଣ୍ଡ ଶନିବାର ଦିନ ସନ୍ଧ୍ୟା 7ଟାରେ ଯାଇକି ପହଞ୍ଚିବ ୟଶବନ୍ତପୁରରେ। କିନ୍ତୁ ଆମେ ଆଜି ଟ୍ରାଭେଲ୍ କରିବା ପୁରୀ ଟୁ ବ୍ରହ୍ମପୁର ଯାଏଁ ହିଁ। ଦେଖିପାରୁଥିବେ, ଟାଇମ୍ ହେଲାଣି ଏଇନେ 3ଟା 4 ଆଉ 3ଟା 15ରେ ହିଁ ଆମର ଟ୍ରେନ୍ ଅଛି। ତ ଚାଲନ୍ତୁ ଯିବା ଏଇନେ ଭିତରକୁ। ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସରେ ଟୋଟାଲ 15ଟା କୋଚ୍ ରହୁଛି ଆଉ ସବୁତକ ଥାର୍ଡ଼ ଏସି ହିଁ ଅଛି। ସେକେଣ୍ଡ ଏସି ନାହିଁ କି ଫାର୍ଷ୍ଟ ଏସି ନାହିଁ, ସବୁତକ ଥାର୍ଡ଼ ଏସି ହିଁ ଥାଏ। ଭିତରକୁ ଯିବା। ତ ଇଏ ହେଉଛି ଆମର ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍। ତ ଗରିବ ରଥ ଏକ୍ସପ୍ରେସର ସିଟ୍ କିଛି ଏମିତି ହିଁ, ଲୋୟର, ମିଡ଼ିଲ୍, ଅପର ଆଉ side lower, side middle, side upper. ତେବେ ଟାଇମ୍ ହେଇଗଲାଣି ଏଇନେ 3ଟା 15 ଆଉ ଆମ ଟ୍ରେନ୍ ଏଇନେ ଛାଡ଼ି ସାରିଛି ପୁରୀ ରେଲୱେ ଷ୍ଟେସନରୁ। Bye bye Puri. ଆମ ଟ୍ରେନ୍ ଏବେ ଛାଡ଼ି ସାରିଛି ପୁରୀ ରେଲୱେ ଷ୍ଟେସନରୁ। ଚାଲନ୍ତୁ ଏବେ ଭିତରକୁ ଯିବା। ପୁରୀରୁ ବ୍ରହ୍ମପୁର ଯାଏଁ ମୋତେ ଟୋଟାଲ୍ ଟିକେଟ୍ ପ୍ରାଇସ୍ ପଡ଼ିଥିଲା 774, ମାନେ ଏଇଟା ଦୁଇ ଜଣଙ୍କର ଟୋଟାଲ୍ ଟ୍ୟାକ୍ସ ଫ୍ୟାକ୍ସ ମିଶେଇକି। ପୁରୀରୁ ବ୍ରହ୍ମପୁର ଯାଏଁ ଟୋଟାଲ୍ ଆମର ହଲ୍ଟ ମାତ୍ର ରହୁଛି ଦୁଇଟା। ଗୋଟେ ହେଉଛି ଖୋର୍ଦ୍ଧା, ତାପରେ ଛତ୍ରପୁର, ତାପରେ ବ୍ରହ୍ମପୁର। ଫାର୍ଷ୍ଟ ଷ୍ଟପେଜ୍ ରହିବ ଖୋର୍ଦ୍ଧା ଷ୍ଟେସନ। ଆମର 3ଟା 15ରେ ଟ୍ରେନ୍ ଛାଡ଼ିଲା ଆଉ ଆମେ ସନ୍ଧ୍ୟା 6ଟାରେ ଯାଇକି ପହଞ୍ଚିଛି ବ୍ରହ୍ମପୁରରେ। ଟୋଟାଲ୍ କିଲୋମିଟର ହେଉଛି 190 କିଲୋମିଟର। କୋଚ୍ର କଣ୍ଡିସନ୍ କଥା କହିଲେ ଠିକ୍ ହିଁ ଅଛି ଆଉ ଏଇଟା ଯେହେତୁ ପୁରୀରୁ ଷ୍ଟାର୍ଟ ହେଇଛି ତ କ୍ଲିନ୍ ହିଁ ଅଛି। ଏଇଠି ଆପଣମାନଙ୍କୁ ଏଇଠି ୱିଣ୍ଡୋ ମିଳିଯିବ, ଏଇଠି କର୍ଟନ୍ସ ଅଛି, ଚାର୍ଜିଂ ପଏଣ୍ଟ ଗୋଟେ ହିଁ ରହୁଛି। କିନ୍ତୁ ବେସିନ୍ ଫେସିନ୍ ସବୁ କ୍ଲିନ୍ ହିଁ ଅଛି। ଯେହେତୁ ପୁରୀରୁ ଷ୍ଟାର୍ଟ ହେଇଛି, ସେଇଥିପାଇଁ ବେସିନ୍ ଫେସିନ୍ କ୍ଲିନ୍ ଅଛି। ଆଉ ଏଇଠି ରହିଲା ଆମର ୱାସରୁମ୍। ଏଇଟା ରହିଲା ଇଣ୍ଡିଆନ୍, କ୍ଲିନ୍ ହିଁ ଅଛି। ଆଣ୍ଡ ଏଇପଟେ ବି ଇଣ୍ଡିଆନ୍ ହିଁ ରହୁଛି। ଫାର୍ଷ୍ଟ ଷ୍ଟପେଜ ଖୋର୍ଦ୍ଧା, କିନ୍ତୁ ଏବେ ଟ୍ରେନ୍ ମଝିରେ ରହିଛି, ସିଗ୍ନାଲ ବି ରେଡ୍ ଅଛି। ବୋଧେ ଲାଇନ୍ କ୍ଲିୟର ନଥିଲା। ଦେଖନ୍ତୁ, ଏବେ ହର୍ନ ବି ମାରି ସାରିଲାଣି, ମାନେ ଟ୍ରେନ୍ ଛାଡ଼ିବ ଏବେ। ଟ୍ରେନ୍ ଆମର ଏବେ ଛାଡ଼ି ସାରିଛି।
LHB coach ଆସିଯିବ, ମାନେ ଏଇ କୋଚ୍ ଆଉ ରହିବନି। କାଲିଠୁ ନୂଆ କୋଚ୍ରେ ଗରିବ ରଥ ଏକ୍ସପ୍ରେସ୍ ଚାଲିବ। ତ ମୁଁ ଜାଣିନଥିଲି, ହଠାତ୍ ମୁଁ ଜାଣିବାକୁ ପାଇଲି। ଖୁସିର କଥା, ଦୁଃଖର କଥା ବି, ଏତେ ବର୍ଷ ଏଇ ଟ୍ରେନ୍ ଚାଲିଥିଲା ICB କୋଚ୍ରେ, ଲାଷ୍ଟ ରନ୍ ଆଜି। ଆଉ ଗୋଟେ ଖୁସିର କଥା କି କାଲିଠୁ ନୂଆ କୋଚ୍ ସବୁ ଆସିଯାଉଛି। ଟ୍ରେନ୍ ଏବେ ଆସିକି ପହଞ୍ଚି ଯାଇଛି ତାର ଫାଷ୍ଟ ଷ୍ଟପେଜରେ, ଯୋଉଟା ହେଉଛି ଖୋର୍ଦ୍ଧା ଷ୍ଟେସନ। 4 ମିନିଟ୍ ଡିଲେରେ ଏଇନେ ଆସିକି ପହଞ୍ଚିଛି ଆମର ଟ୍ରେନ୍ ଏଇନେ ଖୋର୍ଦ୍ଧା ଷ୍ଟପେଜରେ। ଆମ ଟ୍ରେନ୍ ଏଇନେ 20 ମିନିଟ୍ର ହଲ୍ଟ ଅଛି। ତାର 20 ମିନିଟ୍ ହଲ୍ଟର କାରଣ ହେଉଛି ଏଇଠି ଆକ୍ଚୁଆଲି ଟ୍ରେନ୍ର ଲୋକୋମୋଟିଭ୍ ଚେଞ୍ଜ ହୁଏ, ମାନେ ଟ୍ରେନ୍ ପୁଣି ଆମର ପଛକୁ ଯିବ, ତ ଏଇଟା ଚେଞ୍ଜ ହୁଏ, ସେଇଥିପାଇଁ ଆର 20 ମିନିଟ୍ ହଲ୍ଟ ରହୁଛି ଖୋର୍ଦ୍ଧାରେ। ତ ଚାଲନ୍ତୁ, ଆଜି ହବ ଯଦି ଲୋକୋମୋଟିଭ୍ର ଚେଞ୍ଜ କେମିତି କରାଯାଏ ସେଇଟା ବି ଦେଖିଦେବା। ହେଉଛି ଆମର ପୁରୀ ୟଶବନ୍ତପୁର ଗରିବ ରଥର ଲୋକୋମୋଟିଭ୍, ଦେଖିପାରୁଥିବେ ଏଇନେ ଏଠି ଏଇନେ ଚେଞ୍ଜ ହେଉଛି। ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସର ଏଇଟା ହେଉଛି ଲାଷ୍ଟ ଜର୍ଣ୍ଣି। ତାପରେ ଆମର LHB coach ଆସିବ, ମାନେ ସବୁତକ ନୂଆ କୋଚ୍ ଲାଗିବ। ଦେଖନ୍ତୁ, ସେଇଥିପାଇଁ ସେଲିବ୍ରେସନ ବି ଚାଲିଥିଲା କିଛି ସମୟ ପୂର୍ବରୁ। ଏବେ ଫଟୋ ଉଠଉଛନ୍ତି, ଯେହେତୁ ଏଇଟା ଏତେ ବର୍ଷ ଏଇ ଟ୍ରେନ୍ ଚାଲିଥିଲା, ଏ କୋଚ୍ ସବୁ ଚେଞ୍ଜ ହେଇଯିବ, LHB coach ଆସିଯିବ, ସେଇଥିପାଇଁ ପାଇଲଟ ଏମାନେ ସବୁ ଆଉ ରେଲ୍ ଫ୍ୟାନ୍ ସମସ୍ତେ ଆସିକି ସବୁ ଫଟୋ ଉଠଉଛନ୍ତି। ଛୋଟ ମୋଟ ସେଲିବ୍ରେସନ ବି ଚାଲିଛି। ଦେଖିଲି ଟ୍ରେନ୍ର ଲୋକୋମୋଟିଭ କେମିତି ଚେଞ୍ଜ ହୁଏ, ମାନେ ଏଇଠୁ ତ ଆପଣମାନଙ୍କୁ ଟ୍ରେନ୍ ଏଇନେ ଦେଖିପାରୁଥିବେ, ଲୋକୋମୋଟିଭ ଆଗକୁ ଯାଇସାରିଛି, ଆଗକୁ ଯାଇସାରିଛି ଲୋକୋମୋଟିଭ, ଆଣ୍ଡ ସେପଟେ ଯାଇକି ଏଇନେ ଲାଗିବ ଆଉ ଗୋଟେ ଲୋକୋମୋଟିଭ। ଟ୍ରେନ୍ର ଆଗପଟେ ଏଇନେ ଲୋକୋମୋଟିଭ ଆସିକି ଲାଗିଯାଇଛି। ଟାଇମ୍ ବି ହେଇଗଲାଣି 4ଟା 17, ତ ଆଗକୁ ଆଉ ଯାଇକି ଦେଖେଇ ବି ହେବନି। ତ ନେକ୍ସଟ ଭିଡ଼ିଓରେ କେବେ ବି ସେଇଟା ଦେଖେଇଦେବି। ତ ଚାଲନ୍ତୁ, ଫାର୍ଷ୍ଟ ଯିବା କୋଚ୍କୁ ଆମର। ମୁଁ ଆସିଯାଇଥିଲି, ମୋର G13 ଥିଲା କୋଚ୍, କିନ୍ତୁ ମୁଁ ବହୁତ ହି ଆଗକୁ ଆସିଯାଇଥିଲି ଦେଖେଇବା ପାଇଁ, କିନ୍ତୁ ଟାଇମ୍ ହେଇଗଲାଣି, ରିସ୍କ ନେବା କଥା ନୁହଁ, ନିଜ କୋଚ୍କୁ ହିଁ ପଳେଇବାଟା ଠିକ୍। 4ଟା 26 ଆଉ ଆମର ଟ୍ରେନ୍ ଏଇନେ ଛାଡ଼ି ସାରିଛି ଖୋର୍ଦ୍ଧା ରେଲୱେ ଷ୍ଟେସନରୁ। 4ଟା 20 ଟାଇମିଂ ଥିଲା, କିନ୍ତୁ 6 ମିନିଟ୍ ଡିଲେରେ ଏବେ ଛାଡ଼ିଛି ଆମର ଟ୍ରେନ୍ ଖୋର୍ଦ୍ଧା ରେଲୱେ ଷ୍ଟେସନରୁ।
ଦେଖିପାରୁଥିବେ ଏଇଠି ଆମ ଟ୍ରେନ୍ ଏଇନେ କେମିତି ଟ୍ରାକ୍ ଚେଞ୍ଜ ହେଉଛି। ତ ଏଇଠି ଦେଖିପାରୁଥିବେ, ପାଗଟା ବହୁତ ହି ବଢ଼ିଆ ହେଇଯାଇଛି। ଯଦି ଏଇ ପାଗରେ ଯଦି ବର୍ଷା ହେଇଯାଇଥାନ୍ତା ନା, ତାହେଲେ ମନସୁନ୍ ଟ୍ରେନ୍ ଜର୍ଣ୍ଣି ବି ହେଇଯାଇଥାନ୍ତା। ଯଦି ଚିଲିକା ସାଇଡ୍ ପଟେ ଯଦି ବର୍ଷା ହେଉଥିବ, ପୁରା ମନସୁନ୍ ଟ୍ରେନ୍ ଜର୍ଣ୍ଣି ହିଁ ହେଇଯିବ। ଦେଖାଯାଉ, କିନ୍ତୁ ପାଗ ତ ପୁରା ବଢ଼ିଆ ହେଇଛି, ବର୍ଷା ଟାଇପ୍ର। ତ ଖୋର୍ଦ୍ଧା ପରେ ନେକ୍ସଟ ଷ୍ଟପେଜ ତ ଆମର ଛତ୍ରପୁର ଅଛି, କିନ୍ତୁ ଆମର ଟ୍ରେନ୍ ଏଇନେ ପୁଣି ପାଖାପାଖି ନିରାପୁର ପାଖରେ ଷ୍ଟପେଜ ଅଛି। ବୋଧେ ଲାଇନ୍ କ୍ଲିଅର ନାହିଁ, ସେଇଥିପାଇଁ ଆମ ଟ୍ରେନ୍ ଏବେ ଅଛି ନିରାକାରପୁର ପାଖାପାଖି ହିଁ। ତ ଆମ ଲାଇନ୍ କ୍ଲିଅର ଏବେ ହେଇସାରିଛି ଆଉ ଟ୍ରେନ୍ ଆମର ଏବେ ଛାଡ଼ି ସାରିଛି। ଦେଖିପାରୁଥିବେ, ଏଇଟା ହେଉଛି ଚିଲିକା। ଏଇ ଟାଇପ୍ର ଯଦି ବର୍ଷା ହେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ଦେଖିପାରୁଥିବେ ଚିଲିକା। ସବୁ ପୁରା ଚିଲିକା।
ଡିଲେରେ ଆସିକି ପହଞ୍ଚିଛି ଏବେ ଛତ୍ରପୁର ଷ୍ଟେସନରେ। ଏଇଠି ଆମର 2 ମିନିଟ୍ର ହିଁ ହଲ୍ଟ ଅଛି। ଏବେ ଯିବା ଭିତରକୁ। 2 ମିନିଟ୍ର ହିଁ ମାତ୍ର ହଲ୍ଟ ଅଛି ଏଇଠି। ଏବେ ଛାଡ଼ି ସାରିଛି ଛତ୍ରପୁର ରେଲୱେ ଷ୍ଟେସନରୁ, ଆଉ ନେକ୍ସଟ ଷ୍ଟପେଜ ହିଁ ଆମର ବ୍ରହ୍ମପୁର। ଫାଇନାଲି ଆମ ଟ୍ରେନ୍ ଏବେ ଆସିକି ପହଞ୍ଚିଗଲା ବ୍ରହ୍ମପୁର ରେଲୱେ ଷ୍ଟେସନରେ, ଆଉ ପାଖାପାଖି 27 ମିନିଟ୍ ଡିଲେରେ ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ଏଇନେ ବ୍ରହ୍ମପୁର ରେଲୱେ ଷ୍ଟେସନରେ। ତ ମୁଁ ଏଇଠୁ ହିଁ ଏଇନେ ଡିବୋର୍ଡ଼ କରିସାରିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।